ବିଜେପୁର ଭୋଟକୁ ଆଉ ୬ଦିନ ରହିଛି। ସେପଟେ ପ୍ରଚାର କରିବା ପାଇଁ ହାତରେ ଆଉ ମାତ୍ର ୪ ଦିନ। ତେଣୁ ସବୁ ଦଳ କ୍ୟାମ୍ପେନିଂକୁ ବର୍ତ୍ତମାନ ଜୋରଦାର କରିଛନ୍ତି। ବିଜେପୁରରେ ସବୁ ଦଳର ଛାମୁଆ ନେତାଙ୍କ ସହ ଷ୍ଟାର କ୍ୟାମ୍ପେନର ମାନେ ପ୍ରଚାରରେ ଲାଗିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଅଭିନେତା ସାଂସଦ ଅନୁଭବ ମହାନ୍ତି ପଡ଼ାଗାଁରୁ ଖରମୁଣ୍ଡା ଆଜି ରୋଡ୍ ଶୋ କରିବାର ରହିଛି। ସେପଟେ କଂଗ୍ରେସର ସାଧାରଣ ସଭା କରିବ, ଯେଉଁଠି ଦଳର ସମସ୍ତ ବରିଷ୍ଠ ନେତା ରହିବେ। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି। ଏହା ସହ ଅଭିନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ଆଜି ପ୍ରଚାର କରିବେ। ଆସନ୍ତୁ ସିଧାସଳଖ ଯିବା ବିଜେପୁର, ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ସେଠି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଆଜି କଣ ପ୍ରଚାର ରହିଛି ଏବଂ ଆଜି ପ୍ରଚାର ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ଦିନ 12ଟା ପରକୁ ପ୍ରଚାର ଆରମ୍ଭ ହେଉଛି। ତେଣୁ ନିଶ୍ଚିତ ରୂପରେ ଆଜି ପ୍ରଚାର ମଧ୍ୟ ଜୋରଦାର କରାଯାଉଛି, ଯେହେତୁ ଆଉ ୪ ଦିନ ମାତ୍ର ବାକି ରହିଛି। ତେଣୁ ନିଶ୍ଚିତ ରୂପରେ ଆଜି ବିଶେଷ କରି ଗାଇସିଲେଟରେ ବେଶୀ ଫୋକସ୍ ରହିଛି, କାରଣ ଯେହେତୁ ଗାଇସିଲେଟରେ ଅଧିକ କୃଷକଙ୍କ ଭୋଟ ରହିଛି, ସେ ଅଞ୍ଚଳ କିଭଳି ଭାବେ କୃଷକଙ୍କ ଭୋଟ ହାତେଇବେ ତିନି ଦଳ, ସେ ନେଇ ପ୍ରୟାସ କରାଯାଇଛି। ବିଶେଷ କରି ବିଜେପି ପକ୍ଷରୁ ଆଜି ଗତକାଲିଠାରୁ ପ୍ରଚାର ମଙ୍ଗ ଧରିଥିବା ଜୁଏଲ ଓରାମ ଗାଇସିଲେଟରେ ଆଜି ତାଙ୍କର ପ୍ରଚାର କରିବେ। ରୋଡ ଶୋ କରିବା ସହିତ ସାଧାରଣ ମିଟିଂ ରହିଛି ଏବଂ ବିଜେଡି ତାର ରୀତା ସାହୁ ନିଜେ ପ୍ରାର୍ଥୀ ଗାଇସିଲେଟର ପ୍ରଚାର କରିବା ସହ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ ଏବଂ ତାଙ୍କର ରୋଡ ଶୋ ସହିତ ସାଧାରଣ ମିଟିଂ ମଧ୍ୟ ଆୟୋଜନ କରାଯାଇଛି। ନିଶ୍ଚିତ ରୂପରେ ତା ସହିତ ତାଳ ଦେଇ ଗାଇସିଲେଟର ମଧ୍ୟ ଆଜି କଂଗ୍ରେସ ପକ୍ଷରୁ ଏକ ସାଧାରଣ ସଭା ଆୟୋଜନ କରାଯାଇଛି। ଏହି ସାଧାରଣ ସଭାରେ ବିରୋଧୀ ଦଳ ନେତା ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଶରତ ରାଉତ ପ୍ରମୁଖ ବରିଷ୍ଠ ନେତା ଉପସ୍ଥିତ ରହିବେ ଏବଂ ସେମାନଙ୍କର ଯୋଉ ଦୀର୍ଘ ୩ ଦିନ ଧରି ତିନିଟା ସାଧାରଣ ସଭା ହେଇଛି। ଆଜି ଯେହେତୁ ଗାଇସିଲେଟଟା ତାଙ୍କର ପ୍ରମୁଖ ଭୋଟ ବ୍ୟାଙ୍କ ରହିଛି ଏବଂ ସେଇଠି ବେଶୀ କନସେନ୍ଟ୍ରେଟ୍ କରୁଛି କଂଗ୍ରେସ, ଯେହେତୁ ନିଜେ ପ୍ରାର୍ଥୀ ପ୍ରଣୟ ସାହୁଙ୍କର ସେ ତାଙ୍କର ନିଜସ୍ୱ ଭୋଟ ରହିଛି ସେ ଅଞ୍ଚଳରେ। ତେଣୁ ସେଠି ଆଜି ସାଧାରଣ ସଭା କରାଯାଉଛି, ବଡ଼ ଧରଣ କରାଯିବ ଏବଂ ତାପରେ ସେମାନେ ଡୋର ଟୁ ଡୋର ବିଭିନ୍ନ ନେତାମାନେ ମଧ୍ୟ ଆଜି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। କଂଗ୍ରେସର କ୍ୟାମ୍ପେନ୍ର ଧାରା ୩ ଦିନ ଧରି ବଦଳୁଛି। ପ୍ରତିଦିନ ସାଧାରଣ ସଭା କରାଯାଉଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ବିଭିନ୍ନ ଗାଁରେ ଗୋଟିଏ ଗୋଟିଏ ସଭା କରାଯାଉଛି ଏବଂ ଆଜିଠାରୁ ଅନେକ ନେତାଙ୍କୁ ମଧ୍ୟ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ସୁରତରେ, ବରପାଲିର ଭଟଲିରେ ସେମାନେ ପ୍ରଚାର କରିବେ ଏବଂ ଆଉ କିଛି ନେତା ମଧ୍ୟ ବିଭିନ୍ନ ପଞ୍ଚାୟତରେ କରିଛନ୍ତି। ତ ନିଶ୍ଚିତ ରୂପରେ ଯେହେତୁ ପ୍ରଚାର ଜୋରଦାର ରହିଛି, କିଭଳି ଭାବେ ଲୋକମାନଙ୍କ ଭୋଟ ନିଜ ଆଡ଼କୁ ଆଣିହେବ ସେ ନେଇ ଜୋରଦାର ପ୍ରୟାସ କରନ୍ତି। ଷ୍ଟାରଙ୍କ ଠାରୁ ନେତା ସମସ୍ତେ ସାମିଲ ହେଉଛନ୍ତି ପ୍ରଚାରରେ। ବିଶେଷ କରି ବିଜେପି ଆଉ ବିଜେଡି ତାଙ୍କର ଷ୍ଟାର ମାନଙ୍କୁ ବେଶୀ ନିୟୋଜିତ କରୁଛି, କିଭଳି ଭାବେ ଲୋକମାନଙ୍କ ମୁଡ ନିଜ ଆଡ଼କୁ ଆଣିପାରିବ। ତେଣୁ ଆମେ କଥା ହେବା, କିଛି ସାଧାରଣ ଲୋକ ଗୃହିଣୀ ରହିଛନ୍ତି ଆମ ପାଖରେ, ପଚାରିବା ସେମାନଙ୍କର ମୁଡ କଣ ରହିଛି, ସେ କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି। ଆପଣ ତ ଅନେକ ପ୍ରଚାର ହେଲାଣି, ଆପଣଙ୍କ ପାଖକୁ ଲୋକ ଅନେକ ଆସୁଛନ୍ତି, ଆପଣଙ୍କ କିଭଳି ପ୍ରାର୍ଥୀ ଆବଶ୍ୟକ?
ଯିଏକି ବିଜେପୁର ଯାହା କିଛି ସମସ୍ୟା ଅଛି ତାହାକେ ସଲ୍ଭ କରିପାରିବି, ସେଟା ଆମେ ସେ ଭଲ ପ୍ରାର୍ଥୀଟେ ଚାହୁଁଛୁ। ଆରୁ ଯିଏ ଯେନ୍ କୌଣସି ଦଳର ବି ହଉ, ବାକି ଭଲ ପ୍ରାର୍ଥୀଟେ ଆମେ ଚାହୁଁଛୁ ବିଜେପୁରର ଉନ୍ନତି ଲାଗି।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି ଗୃହିଣୀ, ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା, ସିଏ କିଭଳି ପ୍ରାର୍ଥୀ ଚାହୁଁଛନ୍ତି। ଅନେକ ପ୍ରଚାର ଚାଲିଲାଣି, ଅନେକ ଆପଣ ପାଖକୁ ଆସୁଛନ୍ତି, ଆପଣଙ୍କୁ ଅନେକ କଥା କହୁଛନ୍ତି, କିନ୍ତୁ ଆପଣ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କେମିତି ପ୍ରାର୍ଥୀ ଆପଣଙ୍କ ଦରକାର?
ଦେଖୁନ୍ ଆଜ୍ଞା, ଆମର ବିଜେପୁରର ସବୁ ଯେନ୍ତା ଉନ୍ନତି ହେବା ଆମେ ସେନ୍ତା ପ୍ରାର୍ଥୀଟେ ଚାହୁଁଛୁ। ଆର୍ ଆମେ କାହାରିନୁ ଏନ୍ତା ପଇସା ପତର ନେଇକରି ଭୋଟ ଦେବାର୍ ନିନୁ। ଭୋଟ ଗୁଟେ ଏନ୍ତା ଜିନିଷ, ଆମେ ଯେନ୍ଟା ତାର ମାନେ ଭଲ୍ ହେବା ସେଟା ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ମନୋଜ ଦେଖୁଥିଲେ ଯେ ସାଧାରଣ ଲୋକଙ୍କର ମୁଡ କିଭଳି ରହିଛି। ମୁଡ ରହୁଛି ଯେ ଯେଉଁ ଲୋକ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବ, ଯିଏ ବିକାଶ କରିବ ଏବଂ ଯିଏ ତାଙ୍କ ଉନ୍ନତିମୂଳକ କାର୍ଯ୍ୟ କରିବ, ତାଙ୍କ ପାଖରେ ଠିଆ ହେଇପାରିବ, ସେଇଭଳି ପ୍ରାର୍ଥୀ ତାଙ୍କ ଦରକାର। ନିଶ୍ଚିତ ରୂପରେ ଯେହେତୁ ବିଜେପୁର ନିର୍ବାଚନ ଗୋଟିଏ ପ୍ରକାର ସଂକେତ ଦବ 2019 ପାଇଁ, କାରଣ ଏଠୁ ଯୋଉ ରେଜଲ୍ଟ ଆସିବ, ଯୋଉ ଦଳ ଏଠି ଜିଣିବ, ତାର 2019ରେ ସେଇ ଲହର ଜାରି ରହିବ। ତେଣୁ ନିଶ୍ଚିତ ରୂପରେ ଏଇ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ନିର୍ବାଚନ ଆଉ ର ଶେଷ ପରେ ବର୍ଷକ ପରେ ଆଉ 2019 ସାଧାରଣ ନିର୍ବାଚନ। ତେଣୁ ତିନି ପ୍ରମୁଖ ଦଳ ଜୋରସୋର ଲାଗି ପଡ଼ିଛନ୍ତି, ସିରିୟସ ଭାବେ ନିର୍ବାଚନକୁ ନେଇଛନ୍ତି। ତେଣୁ ଏସିଡ ଟେଷ୍ଟ ଏଠି ହବ ତିନି ଦଳର। ତେଣୁ ନିଶ୍ଚିତ ରୂପରେ ଯଦି ଏଇଠି ଯୋଉ ଦଳ ଭଲ ରେଜଲ୍ଟ କରିବ, ତାହାର ଲହର 2019ରେ ରହିବ, ତାହାର ହିଁ ଝଣ୍ଡା 2019ରେ ଉଡ଼ିବ ଏବଂ ସାଧାରଣ ଲୋକ ସେଇ ମୁଡରେ ହିଁ ଚାଲିବେ। ତ ନିଶ୍ଚିତ ରୂପରେ ବିଜେପିର ଜଣେ ବିଧାୟକ ମଧ୍ୟ ଅଛନ୍ତି, ପାଖରେ ପହଞ୍ଚିଛନ୍ତି ଆମ ପାଖରେ, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ଆଜି କଣ କାର୍ଯ୍ୟକ୍ରମ ରହିଛି, କଣ କିଏ କିଏ ତାଙ୍କର ପ୍ରଚାରକୁ ଓହ୍ଲେଇଛନ୍ତି। ଗୋବିନ୍ଦ ବାବୁ, ଆପଣଙ୍କର ଯୋଉଭଳି ଭାବେ ପ୍ରଚାର କାର୍ଯ୍ୟ ଜାରି ରହିଛି, ଆଜି ବିଜେପିର କୋଉଠି କୋଉଠି ପ୍ରଚାର ରହିଛି ଏବଂ କଣ କାର୍ଯ୍ୟକ୍ରମ ରହିଛି?
ମୋତେ ଦିଆହେଇଛି ବୈରେଗପାଲି ପଞ୍ଚାୟତର ପ୍ରମୁଖ କରାଯାଇଛି। ମୁଁ ସେ ପଞ୍ଚାୟତରେ ଅଛି। ଆସନ୍ତାକାଲି ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଆପଣଙ୍କର ଏ ବିଜୟପୁର ବ୍ଲକକୁ ଆସୁଛନ୍ତି, ଯେଉଁ ଟି ଗଣ୍ଡପାଲି ବ୍ଲକକୁ ଏ ପଞ୍ଚାୟତକୁ, ସେଠି ଦୁଇ ତିନିଟି ପଞ୍ଚାୟତକୁ ଆସୁଛନ୍ତି। କିନ୍ତୁ ସେ ଅଞ୍ଚଳର ଲୋକମାନେ ଏଠି ଦୀର୍ଘ 3 ଥର ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜେପି କି ଏଇଥର ମନସ୍ଥ କରିଛନ୍ତି। ଲୋକମାନେ ସାଧାରଣତଃ ଲୋକ ଯେହେତୁ ଏଠି ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି, ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ତାଙ୍କ ଭାଇମାନେ ଭୟଭୀତ କରୁଛନ୍ତି, ଲୋକମାନେ ଜାଣିଯାଆନ୍ତି।
ଆପଣ ବିଶେଷ କରି କଣ ଯୋଜନା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ନରେନ୍ଦ୍ର ଭାଇ ମୋଦି ଯୋଉ ବିକାଶ କରିଛନ୍ତି, ଗରିବ ଲୋକଙ୍କ ପାଇଁ ଯୋଉ ଯୋଜନା କରିଛନ୍ତି, ପାଇଖାନା, ରନ୍ଧନ ଗ୍ୟାସ୍, ଯୋଉ ଉଜ୍ଜଲା ଗ୍ୟାସ୍, ଅନେକ କାମ। ବିଶେଷ କରି ଏଠି ଲୋକମାନେ ଯୋଉ ପାଇଖାନା ଯୋଉ କଣ୍ଟ୍ରାକ୍ଟର ଲଗେଇକି ଯୋଉ ଏନଜିଓ ମାଧ୍ୟମରେ ରାଜ୍ୟ ସରକାର କରିଛନ୍ତି, ଲୋକମାନଙ୍କ ଠିକ ଜାଗାରେ ପାଇଖାନା ପହଞ୍ଚିନି, ଦଳୀୟ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନେ ପାଇଖାନାରୁ ବଞ୍ଚିତ ରହିଛନ୍ତି। ଏଇ ଯୋଉ ବିକାଶ କରିଛନ୍ତି ନରେନ୍ଦ୍ର ଭାଇ ମୋଦି, ତାଙ୍କୁ ନେଇ ଆମେ ପହଞ୍ଚୁ।
ମନୋଜ, ଆମେ ସିଧାସଳଖ ମଧ୍ୟ ବିଜେପିର ବିଧାୟକ ଗୋବିନ୍ଦ ବାବୁଙ୍କ ସାଙ୍ଗରେ କଥା ହଉଥିଲି। ତାଙ୍କର ସିଧାସଳଖ କହିବା କଥା, ଯୋଉ ବିକାଶମୂଳକ କାର୍ଯ୍ୟ ସେ କଥା ନେଇକି ସେ ଆମେ ମଧ୍ୟ ଲୋକଙ୍କ ମୁଡ୍ ଜାଣିଲି କିଭଳି ଭାବେ ଲୋକ ସଚେତନ ରହିଛନ୍ତି ଏ ବିଜେପୁର, କାରଣ ସେମାନେ ମଧ୍ୟ ଉପଲବ୍ଧି କରୁଛନ୍ତି ଏଠି ସେ ଯେଉଁ ଦଳକୁ ଜିତେଇବେ ସେ ଦଳ ଆଗାମୀ ଦିନରେ ଓଡ଼ିଶାର ପୁଣି ରାଜନୈତିକ ପ୍ରଚ୍ଛଦପଟରେ ତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏଠି ଯୋଉ ସଂକେତ, ଯୋଉ ବିଜେପୁରବାସୀ ଯୋଉ ବାର୍ତ୍ତା ଦେବେ ତାହା ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ। ତ ନିଶ୍ଚିତ ରୂପରେ ଆମେ ଆଶା କରିବା ଏଇ ଯୋଉ ସାଧାରଣ ଲୋକ କିଭଳି କୋଉ ଲୋକ କାହା କୋଉ ପ୍ରାର୍ଥୀକି ଚାହୁଁଛନ୍ତି, କୋଉ ଦଳକୁ ଚାହୁଁଛନ୍ତି, ସେ ହିଁ ଏଠି ତାଙ୍କର ଶାସନ କରୁ। ତ ନିଶ୍ଚିତ ଆମେ ଆଶା କରିବା 24 ତାରିଖର ଫଳାଫଳ ପରେ କଣ ଫଳାଫଳ ଆସୁଛି।
ଲକ୍ଷ୍ମୀଧର, ଆପଣ ପୁରା ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି ଏବଂ ଯେଉଁଠି ଯେଉଁଠି ପ୍ରଚାର କରାଯାଉଛି, ସାଧାରଣ ଲୋକମାନଙ୍କୁ ଯେଭଳି ଭାବେ କୁହାଯାଉଛି, ପ୍ରତିଟି ଦଳର ଯେଉଁ କ୍ୟାମ୍ପେନର ମାନେ ରହିଛନ୍ତି, ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସମସ୍ତେ ଯେଭଳି ପ୍ରତିଶ୍ରୁତି ଦେଉଛନ୍ତି, ମୋଟାମୋଟି ଭାବେ ବିଜେପୁର ନିର୍ବାଚନ ମଣ୍ଡଳୀର କ'ଣ ସମସ୍ୟା ରହିଛି ଏବଂ ଏ ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ହୋଇପାରି ନାହିଁ ଏବଂ ଚଳିତ ଥର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ ସେମାନେ କିଭଳି ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଅନେକ ତ ବିଭିନ୍ନ ସ୍ଥାନରେ ଅନେକ ସମସ୍ୟା ରହିଛି, କିନ୍ତୁ ସରକାରଙ୍କ ପକ୍ଷରୁ ସେମାନେ ସରକାରୀ ଦଳ କହିବା କଥା ଯୋଉ ଯୋଉ ସମସ୍ୟା ରହିଛି ସେମାନଙ୍କୁ ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି, ଅନେକ ଯୋଜନା କରାଯାଇଛି। ତେଣୁ ସେଥିପାଇଁ ଯେହେତୁ ଲୋକମାନଙ୍କର ଆଉ ଗୋଟେ ବର୍ଷ ନିର୍ବାଚନ ରହିଛି, ଏଥିରେ ଅନେକ ସମସ୍ୟା ଆସିବ ନିଶ୍ଚିତ ରୂପରେ, କିନ୍ତୁ ସରକାର ପ୍ରୟାସ କରୁଛନ୍ତି, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ସେ ସବୁର ସମାଧାନ କରିବା ପାଇଁ। ତେଣୁ ଯେଉଁ ଭଳି ଭାବରେ ଏଠି ନିର୍ବାଚନ ପ୍ରଚାର ଜାରି ରହିଛି, ଆପଣ ଦେଖିବେ ନିଶ୍ଚିତ ରୂପରେ ଇଏ ଗୋଟେ ନୂଆ ବାର୍ତ୍ତା ଯିବ ଏ ଅଞ୍ଚଳରୁ ଯେ ଲୋକମାନେ ପ୍ରକୃତରେ କାହାକୁ ଚାହୁଁଛନ୍ତି ଏବଂ କ'ଣ ଚାହୁଁଛନ୍ତି। କାରଣ ଏଠୁ ଯୋଉ ବାର୍ତ୍ତା ଯିବ ତାହା 2019 ନିର୍ବାଚନରେ ସଂକେତ ଦେବ। 2019ରେ କାହାର ଲହର ଜାରି ରହିବ, ଆଗାମୀ ଦିନରେ କିଏ ପୁଣି ଶାସନ ଗାଦିକୁ ଆସିବ, କିଏ ଯିବ, ଏ ସବୁର ସଂକେତ, ଏ ସବୁର ବାର୍ତ୍ତା ଏଇଠୁ ହିଁ ଯିବ। ମନୋଜ,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଯେଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଯେଭଳି ଆଲୋଚନା କରୁଥିଲେ। ବର୍ତ୍ତମାନ ମଧ୍ୟ ପ୍ରଚାର ଆଉ ଯେଭଳି ଭାବେ ଧୀରେ ଧୀରେ ପାଖେଇ ଆସୁଛି ଭୋଟର ତାରିଖ, ସେ ଅନୁସାରେ ପ୍ରଚାରର ଦିନ ମଧ୍ୟ କମି କମି ଯାଉଛି, କାରଣ ୬ ଦିନ ଆଉ ରହିଛି ଭୋଟକୁ, ୪ ଦିନ ପ୍ରଚାର ହାତରେ ରହିଛି। ସେଥିପାଇଁ କ୍ୟାମ୍ପେନିଂ ଜୋରଦାର କରାଯାଉଛି। ପ୍ରତିଟି ରାଜନୈତିକ ଦଳ କଥା କୁହନ୍ତୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଅନ୍ୟ ଯେଉଁମାନଙ୍କର ପ୍ରାର୍ଥୀପତ୍ର କାୟମ ରହିଛି, ସମସ୍ତେ ପ୍ରଚାରକୁ ଜୋରଦାର କରିଛନ୍ତି। ସମସ୍ତେ ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତିଟି ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରତିଟି ଭୋଟରଙ୍କ ପାଖକୁ ଯାଉଛନ୍ତି, ସେମାନେ ପ୍ରତିଶ୍ରୁତିରେ ଅଜାଡ଼ି ପକାଉଛନ୍ତି। କିନ୍ତୁ ଏସବୁ କେତେଦୂର କାର୍ଯ୍ୟକାରୀ ହୋଇପାରିବ ଏବଂ କାହାକୁ ବିଜେପୁରବାସୀ ପ୍ରକୃତରେ ଚାହୁଁଛନ୍ତି ସେମାନଙ୍କର ପ୍ରତିନିଧି ହିସାବରେ, ଯିଏ ସେମାନଙ୍କର ସୁଖ ଦୁଃଖରେ ଠିଆ ହୋଇପାରିବ, ସେମାନଙ୍କର କାମ କରିପାରିବ, କାହାକୁ ବାଛୁଛନ୍ତି ସେମାନେ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ମନ ସ୍ଥିର କରିସାରିଛନ୍ତି ଭୋଟକୁ ଅପେକ୍ଷା, ଫଳାଫଳକୁ ଅପେକ୍ଷା। କିନ୍ତୁ ବର୍ତ୍ତମାନ ବିଜେପୁରରେ ଯେଉଁ ନିର୍ବାଚନ ମଇଦାନ ରହିଛି ଏବଂ କ୍ୟାମ୍ପେନିଂ ଯେଉଁ ପ୍ରଚାର ଚାଲିଛି, ସେଥିରେ ବିଜେପୁର କମ୍।